ତ ହ୍ୟାଲୋ ହାଇ ନମସ୍ତେ, ଭଲ ରୁହ ସମସ୍ତେ। ତ ଭାଇମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ବିନା କିଛି ବକଚୁଦିରେ। ତ ପବ୍ଲିକ, ଆଜିର ଭିଡ଼ିଓଟି ହେଲା ସେଇ ସସ୍ମିତା ପାଇଁ, କାହିଁକିନା ବର୍ତ୍ତମାନ ଭାଇରାଲ ଗାର୍ଲ ରୂପେ ସେଇ ସସ୍ମିତା ତ ଆସୁଛି ନା। ୟୁଟ୍ୟୁବ୍ ଖୋଲିଦେବ ମାନେ ସେଇ ସସ୍ମିତା ରାହୁଲର ନ୍ୟୁଜ୍। ତ ସେଠି ସସ୍ମିତା କାନ୍ଦୁଛି, ଏଠି ରାହୁଲ ଭାଇ କାନ୍ଦୁଛନ୍ତି। ତ ଏଇ ଦୁଇ ଜଣଙ୍କର କାନ୍ଦିଲା ଭିତରେ ସବୁଠୁ ଫାଇଦାରେ କିଏ ରହୁଛି ଜାଣିଛ? ମିଡ଼ିଆ ବାଲା। କାହିଁକିନା ମିଡ଼ିଆ ବାଲା ଟିଆରପି ପାଇଁ ସକାଳରୁ ସଞ୍ଜ ଯାଏ ବେଳେ ସସ୍ମିତା ପାଖକୁ ଦୌଡ଼ୁଛନ୍ତି ତ ବେଳେ ରାହୁଲ ପାଖକୁ ଦୌଡ଼ୁଛନ୍ତି। ସେମାନଙ୍କୁ କେବଳ ଗରମ ମସଲା ନ୍ୟୁଜ୍ ଦରକାର। ଆଉ ସେ ନ୍ୟୁଜ୍ରେ ଯେମିତି ଲେଖିବେ ସେମାନେ ନା, ତମାନେ ଦେଖିନେ ଡରିବ। ଯେମିତି ଏମାନଙ୍କର ଭିତରେ ମାରାପିଟା ହେଇ କିଏ କାହାକୁ ହାଣି ହୁଣା ପକେଇଲା, ପୁରା ଏମିତି ଟାଇପ୍ର। ଆବେ ସେମାନେ ଯାହା କଲେ, ଗାଣ୍ଡି ମଲେ, ହାଣ୍ଡି ଭାଙ୍ଗିଲେ, ତମାନଙ୍କର କାହିଁ ଗାଣ୍ଡି ଫାଟୁଯିବେ? ସେମାନେ ସେମାନଙ୍କର ଯାହା ବାଇଟ୍ ଦେଲେ, ତମାନେ ତାକୁ ଭଲ ଟାଇପ୍ର କହିପାରିବ। ତମମାନେ ଯଦି ଘର ଭାଙ୍ଗୁନଥିବ, ତମେ ଶଳା ଲୋକର ଘର ଭାଙ୍ଗିଦେବ। ଆଉ ଜଣେ ବହୁତ ବଡ଼ ଦିଗ୍ବିଜୟୀ ୟୁଟ୍ୟୁବର ସୁବୁ କ୍ୟୁଟୁ, ସେ ସୁବୁ କ୍ୟୁଟୁ ଯେଉଁ ଭାଇରାଲ ଗାର୍ଲ ସସ୍ମିତାର ଯେଉଁ ଗୀତ ବନେଇଥିଲା, ଆଜି ସେ ସୁବୁ କ୍ୟୁଟୁ ବି ନିଜର ଭ୍ୟୁ ପାଇଁ ସିଏ ବି ସସ୍ମିତାକୁ ଉଲ୍ଟା ସିଧା କହିଛି। ତାକୁ ନେଇକି ଭାଇରାଲ ହେବ ବୋଲି ସିଏ ଗୀତ ଗାଇଲା, ପୁଣି ତାକୁ ହିଁ ପଛରୁ ମାରିଲା। ଆଜିକାଲି ଦୁନିଆରେ ଦେଖ, ଏହି ସୋସିଆଲ ମିଡ଼ିଆ ତୁମକୁ ଯେତେ ସ୍ପିଡ଼ରେ ଉପରକୁ ଟେକିଦେବ, ସେତେ ସ୍ପିଡ଼ରେ ତୁମକୁ ତଳକୁ ପକେଇଦେବ। ତେଣୁ ଯାହା ବି କାମ କରୁଛ, ଭାବିଚିନ୍ତିକି କାମ କର। ଡିସିସନ୍ କିଛି ନେବା ପୂର୍ବରୁ 100 ଥର ଭାବ ଯେ ଏଇ କାମଟା କରିବି କି କରିବିନି। କାହିଁକିନା ଏ ମିଡ଼ିଆ ବାଲା ତୁମମାନଙ୍କର ଗାଣ୍ଡି ଏମିତି ଫଟେଇବେ ନା, ତୁମ ବାପକୁ ମଉସା ଡାକିବ। ସ୍ୱାମୀ ସ୍ତ୍ରୀ ଭିତରେ ଯଦି ପଟୁଥିବ ଟିକେ ନା, ଏମାନେ ଯଦି କିଛି ଏମିତି ନ୍ୟୁଜ୍ ପାଇଗଲେ, ସେମାନେ ଏମିତି କାମ କରିବେ, ଏମିତି କାମ କରିବେ, ସେଠି ସ୍ୱାମୀ ଚାଲିଯିବ ତଲାକ ପାଇଁ ସାଇନ୍ ଦେତେ, ଏଠି ସ୍ତ୍ରୀ ବି ଚାଲିଯିବ। ଏମାନେ ହେଲା ସମ୍ପର୍କ ରହିଲା ନ ରହିଲା କିଛି ଏମାନଙ୍କର ନାହିଁ। ଏମାନଙ୍କର ହେଲା ମେନ୍ କେମିତି ଟିଆରପି ବଢ଼ିବ। ଏମାନଙ୍କୁ ଗରମ ଗରମ ମସଲା ନ୍ୟୁଜ୍ ଦରକାର, ଦେଲେ ଯାଇକି ହେବ, ନହେଲେ ହେବନି। ତ ପବ୍ଲିକ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।